ମୋ ନାତୁଣୀ ରହୁଛି ତା ମାମୁଁ ଘର ପାଖରେ, ଆମ ଘରେ ବି ରହୁଛି, ତାଙ୍କ ଘରେ ବି ରହୁଛି। ମୁଁ ସାର୍ ଡେଲି ନେଇକି ଦିଏ 20, 25, 30 ଟଙ୍କାରେ ତାଙ୍କ ତା ମାମୁଁ ଘର ପାଖରେ ଖାଦ୍ୟ ନେଇକି ଦିଏ ନାତୁଣୀକି। ଆମେ ସ୍ନେହ ଶୁଣିକି ନେଇକି ଗଲା ପରେ ସେ କହିଲେ, ହଁ ନେଇଯା। ଆମେ ନେଇକି ଆସିଲୁ, ମୋ ସ୍ତ୍ରୀ ନେଇକି ଗଲା। ସେ ନେଇଗଲା, ତାପରେ ଆମେ ନେଇ ଘରେ ଅଛୁ, ନେଇକି ତାକୁ ତା ମା କାନ୍ଦିଲା ଦେଖିକି ତା ମୋ ସ୍ତ୍ରୀକି। କେତେ ଦିନ ହେଲା ଅଟକ କରିକି ରଖିଛନ୍ତି, ଛାଡ଼ୁନାହାନ୍ତି। କାନ୍ଦିଲା ଯଦି ଆମେ ସେ ଯାଇକି ଜାନି ଜାନିକୁଣ୍ଡା କହିଲା, ଏ ଖୋଲ ଖୋଲ କବାଟ ଖୋଲ, ତାଲା ଖୋଲ, ତାଲା ଖୋଲ। ମୋ ସ୍ତ୍ରୀ ଖୋଲିଲାନି, ମଣିକି ମୋଡ଼ି ମାଡ଼ିକି ଧକଡ଼ ଟକଡ଼ କରିକି ଭାଙ୍ଗି ପକେଇଲା ଜାନି। ଇଏ ଗ୍ରିଲ୍ ଭାଙ୍ଗିକି ଫେର ଆମ ଘର କବାଟ ଯୋଉଠି ପୁଅ ରୁହେ ତାକୁ ଭାଙ୍ଗିକି ଆମ ଆଲମାରିରୁ ଇଏ 15,300 ଟଙ୍କା ନେଇଗଲେ, ଆଉ ମୋ ସ୍ତ୍ରୀର ହାର ଆଉ ମୁଦି ତାକୁ ନେଇଗଲେ, କେଜି ନେଇଗଲେ। ମାଙ୍ଗାତିକ ମାଡ଼ ମୋ ସ୍ତ୍ରୀ। ମତେ ବି ଜାନି ଉଠିକି କଚାଡ଼ି ଦେଇଛି ଏଇ ଗେଞ୍ଜିକି ଧରିକି, ମୁଁ କାଚକିନା ହେଇକି ପଇନି।
ତମକୁ କଣ ଦେଖାଯାଉ? ତମକୁ ଦେଖାଯାଉ?
ନା, ମୁଁ ପା ଅନ୍ଧ।
ତମେ ଅନ୍ଧ?
ଆଜ୍ଞା।
ତମେ ଏବେ କଣ ଚାହୁଁଛ କଣ?
ୟାଟା ମତେ ଠିକ ନ୍ୟାୟ ଦିଆଯାଉ ନା। ସେ ବାରମ୍ବାର ଯାଇକି ଆମ ଘରେ ପଶୁଛନ୍ତି। ଏହାର ଠିକ ନ୍ୟାୟ ଯଦି ନଦେଲେ ମୁଁ ଜୀବନ ନା ଆତ୍ମହତ୍ୟା କରିମି।
ଆମେ ନେଇକି ଆଇଛୁ ଏ ପାଇଁ ଯୋଉ ଆମେ ଦି ଭାଇ ନଥିଲୁ, ଯାଇଥିଲୁ କାମକୁ ଯାଇଥିଲୁ ସାଇଟ୍ ଉପରେ ଦୂରରେ ଯାଜପୁରରେ କାମ ହଉଥିଲା। ଆମ ଘରେ ମା ଆଉ ବାପା ଦି ଜଣ ଅଛନ୍ତି। ତ ଫୋନ କଲେ ଆମକୁ, ଯୋଉ ମୋ ବୋଉ ଫୋନ କଲା ଯୋଉ ସେ କଣ ପିଲା ଆଣିବାକୁ, ମାନେ ବାପା ଯାଇଥିଲେ ସେମିତି ବୁଲିବା ପାଇଁ, ମୋ ଶ୍ୱଶୁର ଘରକୁ ଯାଇଥିଲେ, ମାନେ ଝିଅକୁ ସେଠି ଚକୋଲେଟ ଫକଲେଟ ଦବା ପାଇଁ, ତ ସେ ଦେଇକି ନେଇକି ଆସିବେ ବୋଲିକି। ତ ସେ କହିଲେ, ତମେ ଏତେ ଥରେ କାହିଁକି ଯିବା ଆସିବା କରୁଛ, ତମ ଛୁଆକୁ ତମେ ନେଇଯାଅ। ସେ ସେଇଠୁ ମୋ ବୋଉ ଗଲେ ଯେ ହଉ ଦେଇଦିଅ ତମେ ଛୁଆ, ଆମେ ନେଇଯିବୁ। ମୋ ବୋଉ ଯାଇକି ଏଇ କଥା କହିଲେ ଯେ ହଉ ଆମେ ନେଇଯିବୁ ଛୁଆଟାକୁ। ତ ସେ ଛୁଆଟାକୁ ନେଇକି ଆଇଲେ, ସେ ବି ଦେଇଦେଲେ। କହିଲେ ଯେ ତମେ ଯଦି ଦି ପୁଅ କଲେଜା ଖାଇଥିବ ତ ଛୁଆକୁ ଆଉ ଆମ ଘରକୁ ଦବନି, ତମେ ଘରେ ତମେ ରଖିବ ନେଇକି। ତ ମୋ ବୋଉ ଆଉ କିଛି କହିଲାନି, ନେଇକି ପଳେଇ ଆଇଲା। ନେଇକି ଆସିଲା ପରେ ଆମ ବୋଉ ଘର ଭିତରକୁ ପଶିଲେ। ପଶିଲା ପରେ ତ ସେ ଗ୍ରିଲରେ ତାଲା ପକେଇଦେଲେ, କବାଟରେ ବି ତାଲା ପକେଇଦେଲେ। କବାଟ ଭିତରେ ପଶିକି ଭିତରେ ଲଗେଇଦେଲେ। ଲଗେଇଲା ପରେ ସିଏ ଯାଇକି ତାଙ୍କର ଜାନି ଆଉ ପୁନିଆ ମୋ ଶ୍ୱଶୁର, ସେ ଜାନି ତା ଚଚେରା ଦାଦା ହବ, ସାନବାପା, ସେ ଆଉ ମୋ ଶ୍ୱଶୁର ଏ ଦି ଜଣ ଗଲେ।
ଜାନି କିଏ?
ଆଉ ଜାନି ସ୍ତ୍ରୀ ଗଲା, ଯୋଉ ତା ଚଚେରୀ ମା, ସାନ ମା। ସେ ଯାଇକି କବାଟକୁ ପିଟିଲେ ପିଟିଲେ, ବୋଉ ଯେତେବେଳେ ନ ଖୋଲିଲେ ତ ସେଇଠୁ ସେ କବାଟକୁ ପିଟିକି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଆଉ ଭିତରକୁ ଗଲେ। ଗଲା ପରେ ଯାଇକି ଭିତରକୁ ଯାଇକି ପୁଣି ସେ ଘର କବାଟ ବି, ସେ ଯୋଉ ତାଙ୍କ ସ୍ତ୍ରୀ, ଜାନି ସ୍ତ୍ରୀ ଥିଲା, ସେ ଛୁଆକୁ ଘୋଷାଡ଼ିକି ମୋ ବୋଉ କାଳୁରୁ ଗୋଡ଼ରୁ ପାଖରୁ ନେଇକି ପଳେଇ ଆଇଲେ। ଆସିଲା ପରେ ତାର ଯୋଉ ଯାଇଥିଲେ ଦି ଜଣ, ସେ ମରା ପିଟା କରିକି ବୋଉକୁ ପୁରା ଇଞ୍ଜର୍ଡ ଫ୍ରାକ୍ଚର କରିଦେଇଛନ୍ତି।
ଏବେ ସେ କୋଉଠି ଅଛନ୍ତି?
ସେ ମେଡିକାଲକୁ ରେଫର କରିଦେଇଛନ୍ତି ଦଶରଥପୁର। ସେ ଯାଇଛନ୍ତି ଯାଜପୁର, ନେଇକି ଯାଇଛନ୍ତି ମୋ ବୋଉ ଭଉଣୀ ଏସବୁ। ଆଉ ଆମ ଘରେ ପଶିକି ଆମ ଗଡରେଜ ଆଲମାରି ଭାଙ୍ଗିକି ଲକ୍ ଖୋଲିକି, ଖୋଲା ଥିଲା, ତା ଦେହରୁ 15,300 ଟଙ୍କା ନେଇଯାଇଛନ୍ତି। ମୋ ବୋଉର ସୁନା ଚେନ୍ ଗୋଟେ ଥିଲା, ତାକୁ ଛିଣ୍ଡେଇକି ନେଇଯାଇଛନ୍ତି ମାରିକି। ଆଉ କାନ ଫୁଲ ଦିଟା ଥିଲା, ତାକୁ ନେଇଯାଇଛନ୍ତି। ଆମେ ଚାହୁଁଛୁ ଯୋଉ କେସ୍ଟା ଯେମିତି ଇଏ ହଉ, ନ୍ୟାୟ ଆମକୁ ମିଳୁ। ଆମେ ଆଉ କିଛି ଚାହୁଁନୁ। ଆମେ ଏଇଆ ଚାହୁଁଛୁ, ଥାନାରେ ଆମକୁ ଗୋଟେ ନ୍ୟାୟ ଭଲକି ମିଳୁ।